ଆଜି ତ ଗୁରୁବାର, ମୋର ଏବେ ରୋଷେଇ ଆରମ୍ଭ ହେଲାଣି। ଭାତ ପାଇଁ ପାଣି ଓ ଡାଲି ସିଝିବା ପାଇଁ ଚୁଲାରେ ବସେଇ ସାରିଲିଣି। ଏ ବର୍ଷର ପ୍ରଥମ କରି ଆସିଛି ପଣସ କଠା। ଭାବିଛି ପଣସ କଠାର କଷା ମସଲା ତରକାରୀଟେ କରିବି। ଏବେ ବସି ପଡ଼ିଲି ପଣସ କଠା କାଟିବା ପାଇଁ। ପଣସ କଠା କଟା ସରିଲା, ଏହିପରି କାଟିଛି। ପଣସ କଠା କିପରି ସହଜ ଉପାୟରେ କାଟିପାରିବେ ତାର ଏକ ଭ୍ଲଗ୍ସ ଭିଡ଼ିଓ ଅପଲୋଡ଼ କରିଛି ବହୁଦିନ ତଳେ, ସର୍ଚ୍ଚ କଲେ ଦେଖିପାରିବେ। ଏବେ ସରିଗଲା ପଣସ କଠାର ତରକାରୀ। ଶେଷରେ ଖାଲି ଯାହା ଧନିଆ ପତ୍ର ପଡ଼ିବା ବାକି ଅଛି। ତରକାରୀଟା ଏହିପରି ହୋଇଛି, ଖାଇଲେ ଜଣାପଡ଼ିବ କିପରି ଲାଗୁଛି। ମୋର ପିଲାମାନେ ତ ତରକାରୀ ଖାଇବାକୁ ଭଲ ପାଆନ୍ତି ନାହିଁ, ତାଙ୍କ ପାଇଁ ଛାଣି ଦେଇଥିଲି ପଣସ କଠାର ବରା। ପଣସ କଠା ପ୍ରେସର କୁକରରେ ସିଝି ଯାଇଥିଲା, ଚିପ୍ସ ଛାଣୁ ଛାଣୁ ବରାରେ ପରିଣତ ହୋଇଯାଇଥିଲା। ଆଉ ଆଜି ଆଳୁ ଭର୍ତ୍ତାଟେ ହୋଇଥିଲା, ଯେଉଁଥିରେ କି କଞ୍ଚା ଲଙ୍କା, କଞ୍ଚା ପିଆଜ ଓ କଞ୍ଚା ସୋରିଷ ତେଲ ପଡ଼ି ଚକଟା ଯାଇଥିଲା। ଏହି ଥିଲା ଆଜିର ମଧ୍ୟାହ୍ନର ରୋଷେଇ।